ପ୍ରଦୂଷଣର କୁପ୍ରଭାବକୁ ଦୂର କରିବା ପାଇଁ ରାଜ୍ୟପାଳଙ୍କ ପରାମର୍ଶ। ନିଜର ରହିଥିବା ଶକ୍ତି, ସାମର୍ଥ୍ୟ ଏବଂ ପ୍ରଯୁକ୍ତି ଆଦି ବ୍ୟବହାର କରି କାର୍ଯ୍ୟ କରିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଜ୍ୟର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଶିଳ୍ପ ସଂସ୍ଥା ବା ଏମ୍ଏସ୍ଏମ୍ଇ ଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଜଳ, ଜମି ଏବଂ ବାୟୁର ସଂରକ୍ଷଣ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ବା ଆଇସିସିର ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏମ୍ଏସ୍ଏମ୍ଇର ଆଗ୍ରୋ ସମ୍ପର୍କିତ ଜାତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ଆତ୍ମନିର୍ଭର ଭାରତ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହା କିଭଳି ଏକ ଆନ୍ଦୋଳନରେ ପରିଣତ ହୋଇଛି, ସେ ସମ୍ପର୍କରେ କହିଥିଲେ। ଏହି ଅବସରରେ ଏଆଇସିସି କୃଷି ଏବଂ ଖାଦ୍ୟ ପ୍ରକ୍ରିୟାକରଣ କମିଟିର ଡକ୍ଟର ପ୍ରଦୀପ୍ତ ମହାନ୍ତି, ସଂଯୋଜକ ଶ୍ରୀରାମ ପଣ୍ଡା, ବିଦେଶୀ ପ୍ରତିନିଧି ଏବଂ ବିଭିନ୍ନ ସ୍ଥାନୀୟ ଏମ୍ଏସ୍ଏମ୍ଇ ଗୁଡ଼ିକର ପ୍ରତିନିଧିଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
एमएसएमई एग्रो के ऊपर में हम लोग ज़्यादा जोर दे रहे हैं, क्योंकि हम जानते हैं कि भाई यही एक एम्प्लॉयमेंट ऐसा है जिससे एम्प्लॉयमेंट जनरेशन होगा और लोगों को बेनिफिट होगा। तो हमारे जो स्पीकर्स जो बाहर से आए हुए हैं, वो अभी हमको टेक्नोलॉजी के बारे में, नया एवेन्यूज़ के बारे में, नए प्रोडक्ट के बारे में, वो सब अभी आज सबको जितने भी एमएसएमई हैं, जो नए आना चाहते हैं, जो एंटरप्रेन्योर बनना चाहते हैं, जो ये लेना चाहते हैं, उनके लिए ये बहुत ज़्यादा लाभदायक होगा।
ଉତ୍କଳୀୟ ପରମ୍ପରା ସଂସ୍କୃତିକୁ ନେଇ ଉଜ୍ଜୀବିତ ରଖିବା ପାଇଁ ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପଣ୍ଡଠାରେ ରାଧାକୃଷ୍ଣ ଜୀଉଙ୍କର 44ତମ ମେଲଣ ଉତ୍ସବ ପାଳିତ ହୋଇଛି। ରାଧାକୃଷ୍ଣଙ୍କର ପ୍ରେମରେ ବିଭୋର ହୋଇ ଗୀତ ଗାଇ ନାଚି ଉଠିଥିଲେ ଲୋକେ। ଘଣ୍ଟ, ଘଣ୍ଟା, ହରିବୋଲ ଏବଂ ହୁଳହୁଳି ଶବ୍ଦରେ ଉଛୁଳି ଉଠିଥିଲା ଗାଁ ଦାଣ୍ଡ। ବଜାର ଅଞ୍ଚଳଠାରୁ ମେଲଣ ବିମାନଗୁଡ଼ିକ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରାରେ ବାହାରି ଗାଁ ମୁଣ୍ଡ କଚେରୀ ଛକରେ ପହଞ୍ଚିଥିଲେ। ଗତକାଲି ବିଳମ୍ବିତ ରାତିରୁ ଏହି ମେଲଣ ଯାତ୍ରା ଆରମ୍ଭ ହୋଇ ଆଜି ଅପରାହ୍ନରେ ଶେଷ ହୋଇଛି।
10 ବର୍ଷ ହେଲା ଆସୁଛୁ, ଭାରି ଜାକଜମକରେ ଆସୁଛୁ, ଭାରି ଉତ୍ସବ। ଗଲା ବର୍ଷ କୋଭିଡ଼ ସମୟରେ କମ୍ ହେଇଥିଲା, ଗଲା ବର୍ଷ ତା ବର୍ଷ 2 ବର୍ଷ କମ୍ ହେଇଛି କୋଭିଡ଼ ସମୟରେ। ଏ ବର୍ଷ ଭାରି ଜାକଜମକ ହେଇଛି, ବହୁତ ଖୁସି ଲାଗୁଛି। ଗୋଟେ ଲୋକ ଭାରି ଖୁସି ଏ ବର୍ଷ। ଏ ବର୍ଷ ସବୁ ଯାଇ ସବୁଦିନ ଯାଇ ଭଲ ଅଛି ସବୁ ବର୍ଷ।
ଗୋପାଳପୁର ସ୍ଥିତ JN Tata Technical Education Centre ତଥା ଏନ୍ଟିଟିଏଫ୍ରେ ସେଲିଫେଷ୍ଟ ଆୟୋଜିତ ହୋଇଛି। ଏ ନ୍ୟୁ ଏରା ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏନ୍ଟିଟିଏଫ୍ରେ ଡିସେମ୍ବର 2021ରେ ମେକାଟ୍ରୋନିକ୍ସରେ ଡିପ୍ଲୋମାର 75 ଜଣ ବାଳିକା ପ୍ରଶିକ୍ଷାର୍ଥୀଙ୍କ ତାଲିମ ପାଇଁ ଏକ ପ୍ରାୟୋଜକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷା ସୁସ୍ମିତା ବାଗଚି ବ୍ୟକ୍ତିଗତ ସମ୍ବଳରୁ 75 ଜଣଙ୍କ ମଧ୍ୟରୁ 38 ଜଣ ଛାତ୍ରୀଙ୍କ ପ୍ରଶିକ୍ଷଣ ପାଇଁ ଆୟୋଜନ କରିଛନ୍ତି। ସେହିଭଳି ଟାଟା ଷ୍ଟିଲ୍ ଫାଉଣ୍ଡେସନ 29 ଏବଂ ଏନ୍ଟିଟିଏଫ୍ 8 ଜଣ ଛାତ୍ରୀଙ୍କ ପ୍ରଶିକ୍ଷଣ ପାଇଁ ଆୟୋଜନ କରିଛି। ଏହି ଅନୁଷ୍ଠାନରେ ଡିପ୍ଲୋମା ତାଲିମ ପାଇଁ ହାରାହାରି 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ସାରା ଦେଶରେ ପ୍ରଥମ ଥର ପାଇଁ ଏକକାଳୀନ ବିପିଏଲ୍ ପରିବାରର 75 ଜଣ ମହିଳା ପ୍ରଶିକ୍ଷାର୍ଥୀଙ୍କ ତାଲିମ ପାଇଁ ଏହି ପ୍ରକାର ପ୍ରାୟୋଜକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ପ୍ରାୟୋଜକ କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ଜିଲ୍ଲାର ଟାଟା ଷ୍ଟିଲ୍ କାର୍ଯ୍ୟକ୍ଷମ ଅଞ୍ଚଳ ଏବଂ ଗଜପତି, ଯାଜପୁର, କେନ୍ଦୁଝର ଏବଂ ଢେଙ୍କାନାଳର 75 ଜଣ ବିପିଏଲ୍ ବର୍ଗର ବାଳିକା ଶିକ୍ଷାର୍ଥୀଙ୍କୁ ଚୟନ କରାଯାଇଛି। ଏନ୍ଟିଟିଏଫ୍ ଆସନ୍ତା 2026 ସୁଦ୍ଧା ଏକ ଜାତୀୟ ସ୍ତରୀୟ ଅନୁଷ୍ଠାନ ଭାବରେ ପରିଣତ ହେବ। ପ୍ରତିବର୍ଷ କିଭଳି 1000 ପ୍ରଶିକ୍ଷାର୍ଥୀ ଏହି ଅନୁଷ୍ଠାନରୁ ତାଲିମ ନେଇପାରିବେ, ସେ ନେଇ ଏକ ରୂପରେଖ ତିଆରି ପାଇଁ ଟାଟା ଷ୍ଟିଲ୍ ଏନ୍ଟିଟିଏଫ୍କୁ ପରାମର୍ଶ ଦେଇଛି।